ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 300 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଶନିବାର କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜିଲ୍ଲାର ତମାମ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ବୃତ୍ତି ନୁହେଁ ବ୍ରତକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 300 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 134 ଜଣ ଚିହ୍ନଟ ହୋଇଥିବା ବେଳେ 126ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,24,389କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,19,458 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3063 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1815କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜରୁ 2 ଜଣ ଥିବାବେଳେ ଜଗତସିଂହପୁର ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV.
ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଜି ଲିଙ୍ଗରାଜ ମନ୍ଦିରର ପ୍ରଶାସନିକ କମିଟି ବୈଠକ ପରେ ଏହି ଘୋଷଣା କରାଯାଇଛି। ତେବେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ପରିବାରଙ୍କୁ ଦର୍ଶନର ସୁଯୋଗ ମିଳିବ। ନୂଆବର୍ଷକୁ ଆଖି ଆଗରେ ରଖି ଜାନୁଆରୀ 1 ଏବଂ 2 ତାରିଖରେ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। 3ରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ଏହା ସହିତ ଆସନ୍ତା 6 ତାରିଖରୁ ସାଧାରଣ ଦର୍ଶନ ଆରମ୍ଭ କରାଯିବ ବୋଲି ସୂଚନା ରହିଛି। ତେବେ ମନ୍ଦିର ପରିସରରେ 500ରୁ ଅଧିକ ଲୋକ ରହିପାରିବେ ନାହିଁ। ଏହା ସହିତ ମନ୍ଦିର ମଧ୍ୟରେ କରୋନା ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ଦର୍ଶନ ଅନୁମତି ମିଳିବ ବୋଲି ସୂଚନା ଦେଇଛି ବିଏମ୍ସି କମିଶନର। ତେବେ 4ରୁ 5 ଦିନ ପୂର୍ବରୁ ହୋଇଥିବା କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇବା ଜରୁରୀ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି। ଶୁଖୁନି ଆଖିରୁ ଲୁହ, ଭୋକ ବି ଲାଗୁନି। ଚିନ୍ତାରେ 10 କୁଷ୍ଠରୋଗୀ ପରିବାରର 18ରୁ 20 ସଦସ୍ୟ, ଯେଉଁମାନେ କି ଭିକ ମାଗି ପରିବାର ଚଳାନ୍ତି। ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ରୂପସା ଥାନା ଅନ୍ତର୍ଗତ ପାଟପୁର ଗ୍ରାମର କଥା। ଏଠାରେ ଦୀର୍ଘ 50 ବର୍ଷ ଧରି 10 କୁଷ୍ଠରୋଗୀ ପରିବାର ଭିକ୍ଷାବୃତ୍ତି କରି ରେଲୱେ ଲାଇନ୍ ପାଖରେ ବସବାସ କରୁଥିଲେ। ଏବେ ରେଲୱେ ତୃତୀୟ ଲାଇନ୍ ସମ୍ପ୍ରସାରଣ କରିବା ପାଇଁ ଯାଉଛି। ତେବେ ରେଲୱେ ତରଫରୁ ଏହି 10 ପରିବାରକୁ ଜାଗା ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ତେଣୁ ଏମାନେ ରହିବେ କେଉଁଠି, ଯିବେ କୁଆଡ଼େ, ସେଇଥିପାଇଁ ଚିନ୍ତାରେ ଆଖିରୁ ଲୁହ ଶୁଖୁନି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅନୁରୋଧ, ସରକାର ସେମାନଙ୍କୁ ନେଇ ଏକ ସରକାରୀ ଜାଗା ଓ ସରକାରଙ୍କ ତରଫରୁ ମିଳୁଥିବା ଘର ଦେଇ ଥଇଥାନ କରାଯାଉ।
ନାଁ କ'ଣ? ଘର? ଏ କାନ୍ଦୁଛନ୍ତି କାହିଁ? କ'ଣ ହେଇଛି? କ'ଣ ହେଇଛି କ'ଣ? ହେଁ, କ'ଣ ହେଇଛି?
ମୋ ଝିଅ ଯାଇଛି ଧାନ କାଟିତେ, ସିଏ ବି ନାହିଁ। ଘର ଭାଙ୍ଗିଦେବେ, କେଇଠି ରହିବ ସବୁ?
କିଏ ଘର ଭାଙ୍ଗିଦବ?
ନୋଟିସ୍ ଆସିଯିବ।
କିଏ ନୋଟିସ୍ ଦଉଛି? କିଏ ଘର କିଏ ଭାଙ୍ଗିବ? ସରକାରକୁ କ'ଣ କହିବେ ଆପଣ?
କ'ଣ କହିବେ ସାର୍, ଆମେ ଜାଣିନି।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
ବହୁତ ବର୍ଷ, ଟୁକୁଡ଼ିରୁ ବୁଢ଼ୀ ହେଇଗଲା। ଦିଟା ଛୁଆ, ତାଙ୍କ ଜନ୍ମ ହେଇଛି ଏଇଠି।
କେମିତି ଚଳୁଛ ତୁମେ?
ମାଗି ଯାଛି। ଆଉ ସରକାର ଦଉଛନ୍ତି 5 କିଲୋ ଲେଖା ଚାଉଳ ଆଉ ଭତ୍ତା, ଏଇରକମ ଚଳୁଛି। ଆଉ ଛୁଆମାନେ ଅଛନ୍ତି, ଖଟିକି ଆଣନ୍ତି ଆଉ କିଛି।
କିସ ଘର କେଇଠି? ଘର?
ଏଠି ଅଛି ସାର୍, ରେଲୱେ ଜାଗାର।
ହଁ, କ'ଣ ଦୁଃଖ ହେଇଛି ତମର?
ଆମର ସାର୍ ହେଇଛି, ଆମେ ହେଲେ ଲେପ୍ରସି ଲୋକ, ଆଉ ସରକାର ଆମକୁ ଚାଉଳ ଦଉଛି, ଭତ୍ତା ଦଉଛି, ମାଗି ଯାଚି ଖାଉଛି। ଆମର ଦେହ ବାଡ଼ି ଜାଗା ଜମି କିଛି ନାହିଁ। ଆମ ପାଇଁ ରେଲୱେ ଭାଙ୍ଗି ଦଉଛନ୍। ବହୁତ ବଛର ହେଲା ଆମେ ରହିଗଲେ ଆଜ୍ଞା। ଭାଙ୍ଗିଦେଲେ ଆମେ କୋଉଠିକି ଯିବା ଚିନ୍ତାରେ ରହିଛି ଆମେ।
କ'ଣ କହିବ ସରକାରଙ୍କୁ?
ଆମକୁ ଜାଗା ଦିଅ, ବାଡ଼ି ଦିଅ କହିବା, କ'ଣ କହିବା?
ପରିଚୟ ଦେଲେ ଟିକେ।
ମୁଁ ଶ୍ରୀ ଅନ୍ତର୍ଯାମୀ ବେହେରା, ଅବିଭକ୍ତ କଶିପଦା ପଞ୍ଚାୟତର ଜଣେ ସମାଜସେବୀ। ସବୁବେଳେ ଲୋକଙ୍କର ଦୁଃଖ ସୁଖର ସାଥୀ ହୁଏ।
ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ଏଠି ରେଲୱେ ଲାଇନ୍ କଡ଼ରେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଲେପ୍ରୋସି ରୋଗୀମାନେ ସବୁ ରହୁଥିଲେ, ସେମାନେ ସରକାରୀ ଜାଗାରେ ରହୁଥିଲେ, ତାଙ୍କୁ ରେଲୱେ ଉଚ୍ଛେଦ କରିବ ବୋଲି ନୋଟିସ୍ ଦେଇଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା, 2015 ମସିହାରେ କଲେକ୍ଟର ବିଶାଳ ଦେବ ଥାଆନ୍ତି। ଭୁବନେଶ୍ୱରରୁ ଏକ ଟିମ୍ ଆସିଥିଲା। ସେତେବେଳେ ମଧ୍ୟ ଏ ଲେପ୍ରୋସିମାନଙ୍କୁ କିଭଳି ଭାବରେ ଜାଗା ଦିଆଯିବ ତାର ମଧ୍ୟ ବ୍ୟବସ୍ଥା କରି ସେ ଚିଠି କରିଦେଇଥିଲେ। କିନ୍ତୁ ଏଠି ତତ୍କାଳୀନ ବିଶାଳ ଦେବ ଯେ ଥିଲେ କଲେକ୍ଟର, ସେ ତ ପଳେଇଲା ପରେ ଆମେ ବହୁବାର ଏଠିକାର ନେତୃତ୍ୱ ଯାଇକି କଲେକ୍ଟରଙ୍କୁ ମଧ୍ୟ ଭେଟିଥିଲୁ। ଏମାନଙ୍କ ନାଁରେ ଗୋଟେ କଲୋନୀ କରିବା ପାଇଁ ସେମାନେ କିଭଳି ଭାବରେ ସ୍ଥାୟୀ ବାସିନ୍ଦା ହେଇ ରହିବେ ବ୍ୟବସ୍ଥା କରିଥିଲେ। କିନ୍ତୁ ବିଶାଳ ଦେବ ଗଲା ପରେ ଆଉ କୌଣସି କଲେକ୍ଟର ତା ହସ୍ତକ୍ଷେପ କରିନାହାନ୍ତି, ଯାହାକି ଏମାନେ ଆଜି ଦୀର୍ଘ 60 ବର୍ଷ ଧରି ରହି ଆସିଛନ୍ତି।
ଏବେ ଯେଉଁ ଉଚ୍ଛେଦ ହେଉଛୁ, ସେମାନେ ବହୁତ ଦୁଃଖରେ ଅଛନ୍ତି, କ'ଣ କହିବେ?
ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛେ। ତାଙ୍କୁ ଜାଗା ଦେଇ, ତାଙ୍କୁ କଲୋନୀ ତିଆରି କରି, ତାଙ୍କୁ ଜାଗା ଦେଇକି ସେମାନେ କିଭଳି ଭାବରେ ଭଲ ଭାବରେ ରହିବେ ତାର ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଏଠୁ ଉଚ୍ଛେଦ କରିବା ପାଇଁ ଦେବୁ ନାହିଁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଶନିବାର କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜିଲ୍ଲାର ତମାମ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ବୃତ୍ତି ନୁହେଁ ବ୍ରତକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅମର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ଲାଇଭ୍ ଟିଭିର ସମ୍ପାଦକ ମନୋଜ କୁମାର ମହନ୍ତ, ରବିନାରାୟଣ ପତି, ପୀତବାସ ଦାସଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଭାଗ ନେଲେ, କ'ଣ କହିବେ?
ଓଡ଼ିଶା ଲାଇଭ୍ ଟିଭି ତରଫରୁ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ଯେଉଁ ଆଲୋଚନା ଚକ୍ର ହେଇଥିଲା, ସୁଦୂର ପ୍ରସାରୀ ତାର ପ୍ରଭାବ ରହିବ। ସାମ୍ବାଦିକତା ବୃତ୍ତି ହେବା ଦରକାର, ବୃତ୍ତି ନିଶ୍ଚିତ ରହିବ ଏବଂ ତାକୁ ପ୍ରବୃତ୍ତିରେ ପରିବର୍ତ୍ତନ କରି ବ୍ରତ ଭାବେ ଗ୍ରହଣ କଲେ ଏହା ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ ବୋଲି ଆଜିର ଆଲୋଚନା ଚକ୍ରର ସାରାଂଶ ବାହାରିଛି। ଏଥିପାଇଁ ଲାଇଭ୍ ଟିଭି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏହାକୁ ବ୍ରତ ଭାବରେ ନେଇଛନ୍ତି ଏବଂ ବୃତ୍ତି ଭାବେ ସବୁ ଅନୁଷ୍ଠାନ ଏହାକୁ ପ୍ରେରଣା ଦେବା ଉଚିତ।
ଭୂୟାଁ, ଶିକ୍ଷୟିତ୍ରୀ, କବିତା ଲେଖେ।
ଆଜି ଯେଉଁ ଆଲୋଚନା ଚକ୍ର ଥିଲା ସାମ୍ବାଦିକତା ଏବଂ ବୃତ୍ତି କଥା ନେଇ, କ'ଣ କହିବେ?
ଆଚ୍ଛା, ଆଜି କେନ୍ଦ୍ରାପଡ଼ାରେ ଓଡ଼ିଶା ଲାଇଭ୍ ଟିଭି ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ସାମ୍ବାଦିକ, ସମାଜର ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଭାଗ ନେଇଥିଲେ। ଆଉ ଶେଷରେ ମୁଁ ଅନୁଭବ କରୁଛି ଆଲୋଚନା ସଫଳ ହେଇଛି ଏଇଥିପାଇଁ ଯେ ଯଦି ଆମେ ସାମ୍ବାଦିକତାକୁ ବୃତ୍ତି ନୁହେଁ ବ୍ରତ ବୋଲି ଗ୍ରହଣ କରିବା, ତାହେଲେ ବୃତ୍ତିର ମୂଲ୍ୟ ପାଇଁ ଯେତେବେଳେ ଆମେ ଜୀବନକୁ ଉତ୍ସର୍ଗ କରୁଛୁ, ବୃତ୍ତିର ମୂଲ୍ୟ ପାଇଁ ଯେତେବେଳେ ଆମେ ଆମର ନିଜସ୍ୱ ସ୍ୱାର୍ଥ ତ୍ୟାଗ କରୁଛୁ, ସେହି ପରିପ୍ରେକ୍ଷୀରେ ମୋ ପଛରେ କାହାର ସୁରକ୍ଷା ରହିବା ଉଚିତ, ମୋତେ କେହି ସୁରକ୍ଷା ଦେଉଥିବା ଦରକାର। ସେଥିପାଇଁ ପ୍ରଥମେ ବୃତ୍ତିକୁ ମୁଁ ଯେଉଁ ଗ୍ରହଣ କରିବି, ସାମ୍ବାଦିକମାନେ ଯେଉଁ ବୃତ୍ତିକୁ ବୃତ୍ତି ବୋଲି ଗ୍ରହଣ କରିବେ, ସେଥିପାଇଁ ପ୍ରଥମେ ତାଙ୍କ ପଛରେ ଏକ ଆର୍ଥିକ ସହାୟତା ରହିବା ଉଚିତ।
ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି କାର୍ଯ୍ୟରତ ସାମ୍ବାଦିକ ଓ କବି ଗୀତିକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି। କରୋନା ମହାମାରୀ ଯୋଗୁଁ ରକ୍ତର ଅଭାବ ରହିଆସୁଛି। ରୋଗୀମାନଙ୍କୁ ଠିକ୍ ସମୟରେ ରକ୍ତ ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କରାଯାଉଛି।
ଏହି ପରିପ୍ରେକ୍ଷୀରେ ଛତ୍ରପୁରର ଯୁବ ସାମାଜିକ କର୍ମୀ ଦେବାଶିଷ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସ୍ଥାନୀୟ ଗୌରୀଶଙ୍କର କଲ୍ୟାଣ ମଣ୍ଡପ ପରିସରରେ ଏକ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଆଇନଜୀବୀ ଡକ୍ଟର ଆଦିନାରାୟଣ ରେଡ୍ଡି, ୟୁଥ୍ ମାସ୍ ସେବା ସଂଘର ସମ୍ପାଦକ ସୈୟଦ ମୁକ୍ତାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଦେବାଶିଷଙ୍କ ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଛତ୍ରପୁର ଆଖପାଖ ଅଞ୍ଚଳର ବହୁ ଯୁବକମାନେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ରହ୍ମପୁରର ରକ୍ତଭଣ୍ଡାରର ସମସ୍ତ କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଛତ୍ରପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।